ପବିତ୍ର ଦୀପାବଳି ଦିନ ବ୍ରହ୍ମପୁର ସବୁଜ ବାହିନୀ ତରଫରୁ ଭିନ୍ନ ଢଙ୍ଗରେ ଆଲୋକର ପର୍ବ ଦୀପାବଳୀ ପାଳନ କରାଯାଇଛି। ସଂସ୍ଥା ପକ୍ଷରୁ ଅଯଥା ବାଣ ନ ଫୁଟାଇ ସେହି ଟଙ୍କା ସହରର ପଶୁ ଡାକ୍ତରଖାନାରେ ଉପଶମ ହେଉଥିବା ବିକଳାଙ୍ଗ, ନିଷ୍ପେଷିତ ଗାଈ, ବାଛୁରୀ ଓ ଷଣ୍ଢଙ୍କୁ ଗୋଖାଦ୍ୟ ଦିଆଯାଇଥିଲା ଓ ସେବା ନିମନ୍ତେ ଔଷଧ ଦିଆଯାଇଥିଲା। ସେହିଭଳି ମଦନମୋହନପୁରସ୍ଥିତ ନବଜୀବନ ଆଶ୍ରମ ପରିସରରେ ଅନାଥ ଶିଶୁମାନଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ଏମ୍ ଦିଲ୍ଲୀପ କୁମାର, କୋଷାଧ୍ୟକ୍ଷ ଦୀପକ ପାତ୍ର, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, ଗଣେଶ ପାଣିଗ୍ରାହୀ, ସତ୍ୟନାରାୟଣ ଦାସ, ବିଷ୍ଣୁ ଦାସ, ଆଶ୍ରିତ ସରାଫ, ପ୍ରକାଶ କୁମାର, କେ କବିତା, କୃଷ୍ଣଚନ୍ଦ୍ର ସାହୁ, ପ୍ରବୀଣ ନାୟକ, ପି ବିନୋଦ ପ୍ରମୁଖ ନିତ୍ୟ ଗୋପାଳ ମହାରାଜ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।